କିଛି ନା, ଆମେ ଠିଆ ହେଇଥିଲୁ। ହଠାତ୍ ନା ଏମିତି ମାନେ ଜଷ୍ଟ ଏମିତି ଗାଡ଼ି ରଖି ଆମେ ଠିଆ ହେଇଛୁ। ମୁଁ ଯାଇ ଜଷ୍ଟ ପାଣି ପିଉଛି, ସେ ଗାଡ଼ିବାଲା ସେ ପୁରା ସ୍ପିଡ଼ରେ ଆଇଲା, ମୋ ଗାଡ଼ିଠୁ ନେଇକି ପୁରା ବାଡ଼େଇଲା। ମାନେ କିଛି ସେଠି ଲୋକ ଫୋକ ଚାହା ପିଉଥିଲେ, ସେ ଲୋକଙ୍କ ଉପରେ ଚଢ଼େଇ ଗାଡ଼ି ଫାଡ଼ି ସବୁ ମାନେ ବାଡ଼ି ଗୁଣ୍ଡ କରି କିଛି ନାହିଁ। ବହୁତ ଲୋକ ମରିଯାଇଛନ୍ତି, ଚାରି ଜଣଙ୍କ ମରିଗଲେଣି ସ୍ପଟ୍ରେ ବି, ଦୁଇ ଜଣ ମରିଛନ୍ତି। ତାପରେ ପୁଲିସ ଆଇଲେ, ତାପରେ ସିଏ ପୁଣି ସେଇଠି ସ୍ପଟ୍ରୁ ଫରାର ହେଇଗଲେ। ଆଉ ଲୋକ କେହି କିଛି ପାଇଲେନି। ଲୋକ ସେଠି ସମସ୍ତଙ୍କୁ ଆଗ ଉଠେଇକି ହସ୍ପିଟାଲ ପଠେଇଲେ। ତାପରେ ସେଇଠି ସ୍ପଟ୍ରେ ଆମେ ଥିଲାବେଳେ ଯାଇନୁ ଯେ ଦୁଇ ଜଣ ହସ୍ପିଟାଲରେ ମାନେ ମରିଗଲେଣି। ଭ୍ୟାନରେ ଦୁଇ ଜଣ ନିଆହେଲା, ଡକ୍ଟର ହସ୍ପିଟାଲରେ ପଶୁ ପଶୁ ତାଙ୍କୁ କହିସାରିଲେଣି ସେ ଡେଥ୍ ହେଇଗଲେଣି। ତାପରେ ଆଉ ଦୁଇ ଜଣଙ୍କୁ ହସ୍ପିଟାଲ ନିଆହେଲା।
କେତେ ସ୍ପିଡ ଥିଲା ଗାଡ଼ି?
ମିନିମମ୍ 100 ଉପରେ, 100 ତଳେ ତ ନାହିଁ। ସେ ଗାଡ଼ି ଯେତିକି ସ୍ପିଡ଼ରେ ହେଇଛି, ସେ ହମ୍ପସୁ ଡେଇଁକି ତିନି ରାଉଣ୍ଡ ଖାଇକି ଗଛ ପାଖରେ ଯାଇକି ମାଡ଼ ହେଇକି ପଡ଼ିଛି।
ଆପଣଙ୍କ ଗାଡ଼ିରେ ପ୍ରଥମ ମାଡ଼?
ଆଉ ମୋ ଗାଡ଼ି ପୁରା ପ୍ରଥମ ମାଡ଼ ହେଇଛି। ମୋ ଗାଡ଼ି କିଛି ନାହିଁ। ମୋ ଗାଡ଼ି ଚେଚିସ୍ ବେଣ୍ଡ ହେଇକି ମୋ ଗାଡ଼ିର କିଛି ନାହିଁ। ମୋ ପୁରା ଇଞ୍ଜିନ୍ କଣା ହେଇଯାଇଛି ମୋର, ମୋ କୁଲାଣ୍ଟ ଫୁଲାଣ୍ଟ ପୁରା ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି। ଏବେ ଏରା ସବୁ ବେକାର କଥା, ନିଶା ଫିସା ଖାଇକି ୟାଦେହରେ ଗାଡ଼ି ଚଲେଇଛନ୍ତି ସେ। ଏରା ସବୁ ଫାଲତୁ ଅଯଥା ଇଏ ଯୁକ୍ତି ଖାଲି, ଆଉ କିଛି ନାହିଁ। ତ ଭାଇ, ମୋ ଭାଗ୍ୟ ମୋ ଭାଗ୍ୟରେ ଥିଲା, ମୋ ବେଳା ଆଜି, ମୋ ଗ୍ରହ ଆଜି ମୋର କଟିଗଲା। ମୋ ଗାଡ଼ି ଆଜି ମୁଁ ଆଉ କିଛି ସମୟ ସେଇଠି ଥାନ୍ତି, ମୁଁ ବି ନଥାନ୍ତି। ମୋ ଭାଗ୍ୟରେ ଥିଲା, ମୋ ଗ୍ରହ ଗୋଟେ କଟିଯାଇଛି। ମୋ ଗାଡ଼ିରୁ ଓହ୍ଲେଇକି ଯାଇଛି ତ ମୁଁ ଗାଡ଼ିରୁ ଓହ୍ଲେଇଛି, ଗୋଟେ ମିନିଟ୍ ଭିତରେ ଏମିତି ହେଇଛି। ଆଉ ଆମକୁ କହିଛନ୍ତି ଗାଡ଼ିର ସବୁ କାଗଜପତ୍ର, ଇନ୍ସୁରାନ୍ସ ପେପର, ଆର୍ସି ଫାର୍ସି ସବୁ ଆଣିକି ଦେବା ପାଇଁ। ସକାଳେ ଆଇଥିଲୁ, ସେ କହିଲେ ଯେ ଗାଡ଼ି ଅଫିସର ମାନେ କରିକି ଯାଇଛନ୍ତି, ଏଫଆଇଆର୍ କପି ଦେଲେ ସେ ଯାହା କହିବେ ଆମେ ଗାଡ଼ି ନେଇକି ଯିବୁ, ସୋରୁମ୍ରେ ଦେବୁ, ତାପରେ ଇନ୍ସୁରାନ୍ସ କ୍ଲେମ୍ ଯାହା ହେବା କଥା ହେବ। କିଛି ନାହିଁ, ଆମେ ଠିଆ ହେଇଥିଲୁ। ହଠାତ୍ ନା ଏମିତି ମାନେ ଜଷ୍ଟ ଏମିତି ଗାଡ଼ି ରଖି ଆମେ ଠିଆ ହେଇଛୁ। ମୁଁ ଯାଇ ଜଷ୍ଟ ପାଣି ପିଉଛି, ସେ ଗାଡ଼ିବାଲା ସେ ପୁରା ସ୍ପିଡ଼ରେ ଆଇଲା, ମୋ ଗାଡ଼ିଠୁ ନେଇକି ପୁରା ବାଡ଼େଇଲା। ମାନେ କିଛି ସେଠି ଲୋକ ଫୋକ ଚାହା ପିଉଥିଲେ, ସେ ଲୋକଙ୍କ ଉପରେ ଚଢ଼େଇ ଗାଡ଼ି ଫାଡ଼ି ସବୁ ମାନେ ବାଡ଼ି ଗୁଣ୍ଡ କରି କିଛି ନାହିଁ। ବହୁତ ଲୋକ ମରିଯାଇଛନ୍ତି, ଚାରି ଜଣଙ୍କ ମରିଗଲେଣି ସ୍ପଟ୍ରେ ବି, ଦୁଇ ଜଣ ମରିଛନ୍ତି। ତାପରେ ପୁଲିସ ଆଇଲେ, ତାପରେ ସିଏ ପୁଣି ସେଇଠି ସ୍ପଟ୍ରୁ ଫରାର ହେଇଗଲେ। ଆଉ ଲୋକ କେହି କିଛି ପାଇଲେନି। ଲୋକ ସେଠି ସମସ୍ତଙ୍କୁ ଆଗ ଉଠେଇକି ହସ୍ପିଟାଲ ପଠେଇଲେ। ତାପରେ ସେଇଠି ସ୍ପଟ୍ରେ ଆମେ ଥିଲାବେଳେ ଯାଇନୁ ଯେ ଦୁଇ ଜଣ ହସ୍ପିଟାଲରେ ମାନେ ମରିଗଲେଣି। ଭ୍ୟାନରେ ଦୁଇ ଜଣ ନିଆହେଲା, ଡକ୍ଟର ହସ୍ପିଟାଲରେ ପଶୁ ପଶୁ ତାଙ୍କୁ କହିସାରିଲେଣି ସେ ଡେଥ୍ ହେଇଗଲେଣି। ତାପରେ ଆଉ ଦୁଇ ଜଣଙ୍କୁ ହସ୍ପିଟାଲ ନିଆହେଲା।
କେତେ ସ୍ପିଡ ଥିଲା ଗାଡ଼ି?
ମିନିମମ୍ 100 ଉପରେ, 100 ତଳେ ତ ନାହିଁ। ସେ ଗାଡ଼ି ଯେତିକି ସ୍ପିଡ଼ରେ ହେଇଛି, ସେ ହମ୍ପସୁ ଡେଇଁକି ତିନି ରାଉଣ୍ଡ ଖାଇକି ଗଛ ପାଖରେ ଯାଇକି ମାଡ଼ ହେଇକି ପଡ଼ିଛି।
ଆପଣଙ୍କ ଗାଡ଼ିରେ ପ୍ରଥମ ମାଡ଼?
ଆଉ ମୋ ଗାଡ଼ି ପୁରା ପ୍ରଥମ ମାଡ଼ ହେଇଛି। ମୋ ଗାଡ଼ି କିଛି ନାହିଁ। ମୋ ଗାଡ଼ି ଚେଚିସ୍ ବେଣ୍ଡ ହେଇକି ମୋ ଗାଡ଼ିର କିଛି ନାହିଁ। ମୋ ପୁରା ଇଞ୍ଜିନ୍ କଣା ହେଇଯାଇଛି ମୋର, ମୋ କୁଲାଣ୍ଟ ଫୁଲାଣ୍ଟ ପୁରା ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି। ଏବେ ଏରା ସବୁ ବେକାର କଥା, ନିଶା ଫିସା ଖାଇକି ୟାଦେହରେ ଗାଡ଼ି ଚଲେଇଛନ୍ତି ସେ। ଏରା ସବୁ ଫାଲତୁ ଅଯଥା ଇଏ ଯୁକ୍ତି ଖାଲି, ଆଉ କିଛି ନାହିଁ। ତ ଭାଇ, ମୋ ଭାଗ୍ୟ ମୋ ଭାଗ୍ୟରେ ଥିଲା, ମୋ ବେଳା ଆଜି, ମୋ ଗ୍ରହ ଆଜି ମୋର କଟିଗଲା। ମୋ ଗାଡ଼ି ଆଜି ମୁଁ ଆଉ କିଛି ସମୟ ସେଇଠି ଥାନ୍ତି, ମୁଁ ବି ନଥାନ୍ତି। ମୋ ଭାଗ୍ୟରେ ଥିଲା, ମୋ ଗ୍ରହ ଗୋଟେ କଟିଯାଇଛି। ମୋ ଗାଡ଼ିରୁ ଓହ୍ଲେଇକି ଯାଇଛି ତ ମୁଁ ଗାଡ଼ିରୁ ଓହ୍ଲେଇଛି, ଗୋଟେ ମିନିଟ୍ ଭିତରେ ଏମିତି ହେଇଛି। ଆଉ ଆମକୁ କହିଛନ୍ତି ଗାଡ଼ିର ସବୁ କାଗଜପତ୍ର, ଇନ୍ସୁରାନ୍ସ ପେପର, ଆର୍ସି ଫାର୍ସି ସବୁ ଆଣିକି ଦେବା ପାଇଁ। ସକାଳେ ଆଇଥିଲୁ, ସେ କହିଲେ ଯେ ଗାଡ଼ି ଅଫିସର ମାନେ କରିକି ଯାଇଛନ୍ତି, ଏଫଆଇଆର୍ କପି ଦେଲେ ସେ ଯାହା କହିବେ ଆମେ ଗାଡ଼ି ନେଇକି ଯିବୁ, ସୋରୁମ୍ରେ ଦେବୁ, ତାପରେ ଇନ୍ସୁରାନ୍ସ କ୍ଲେମ୍ ଯାହା ହେବା କଥା ହେବ।